70ତମ ସାଧାରଣତନ୍ତ୍ର ଦିବସ ଅବସରରେ ଆସ୍କା ଫ୍ରେଣ୍ଡସ କ୍ଲବ ପକ୍ଷରୁ ଆସ୍କା ମେଡିକାଲଠାରେ ଥିବା ରୋଗୀମାନଙ୍କୁ ଫଳ ସାଙ୍ଗକୁ ମିଷ୍ଟାନ୍ନ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସାରା ଦେଶ ସାଧାରଣତନ୍ତ୍ର ଦିବସ ପାଳନ କରୁଥିବା ବେଳେ ଆସ୍କା ଫ୍ରେଣ୍ଡସ କ୍ଲବ ପରିବେଶ ସୁରକ୍ଷା ଓ ସ୍ୱଚ୍ଛ ଭାରତ ଉଦ୍ଦେଶ୍ୟରେ କିଛି ନା କିଛି କାର୍ଯ୍ୟକ୍ରମ କରି ଆସୁଥିବା ବେଳେ ଚଳିତ ବର୍ଷ ମେଡିକାଲଠାରେ ଥିବା ରୋଗୀମାନଙ୍କ ଆରୋଗ୍ୟ କାମନା ଉଦ୍ଦେଶ୍ୟରେ ଅନୁଷ୍ଠିତ ହୋଇଥିଲା। କ୍ଲବର ସଭାପତି, ସଂଗଠନ ଓ ଯୁବଗୋଷ୍ଠୀଙ୍କ ମିଳିତ ଉଦ୍ୟମରେ ଫ୍ରେଣ୍ଡସ କ୍ଲବ ଗଠନ ହୋଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜାତୀୟ ପତାକା ଉତ୍ତୋଳନ ପରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଲୋକଙ୍କ ସେବା ସହିତ ଅସହାୟଙ୍କୁ ସାହାଯ୍ୟ କରିବା ଏହି ଅନୁଷ୍ଠାନର ମୂଳ ଲକ୍ଷ୍ୟ ବୋଲି ସୂଚନା ପ୍ରଦାନ କରାଯାଇଥିଲା। ଏନେଇ ଆସ୍କା ମେଡିକାଲରେ 62 ଶଯ୍ୟା ବିଶିଷ୍ଟ ରୋଗୀଙ୍କୁ ଫଳ, ବିସ୍କୁଟ, ଅମୁଲ କୁଲ ଏବଂ ମିଷ୍ଟାନ୍ନ ବଣ୍ଟନ କରି ସେମାନଙ୍କ ଆରୋଗ୍ୟ କାମନା କରିଥିଲେ। ଏହି ଅବସରରେ ଆସ୍କା ମେଡିକାଲର ଭାରପ୍ରାପ୍ତ ଡାକ୍ତର ଦୀପକ କୁମାର ସାମନ୍ତରାୟ ପୂର୍ଣ୍ଣ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆସ୍କା ଫ୍ରେଣ୍ଡସ କ୍ଲବର ସଭାପତି ବଳଭଦ୍ର ସାହୁ, ଉପସଭାପତି ଏମ୍ ତନୁଜ କୁମାର ଦୋରା, ସେକ୍ରେଟାରୀ ପି ଜେତେଶ କୁମାର ପାତ୍ର, କୋଷାଧ୍ୟକ୍ଷ ସୁଚିତ୍ର ମହାରଣାଙ୍କ ସମେତ ବରୋଦା ପ୍ରସାଦ ପ୍ରଧାନ, ଗୋପାଳ ପୃଷ୍ଟି, କଂଗ୍ରେସ ବେହେରା, ସୋମନାଥ ରେଡ୍ଡି, ଶଶିକାନ୍ତ ପାତ୍ର, ରାମା ରେଡ୍ଡି, ରାବଣା ରାଓ, ଚିଦାନନ୍ଦ ଜେନା, ଏମ୍ ସୁନୀଲ ରାଓ, ପ୍ରକାଶ ଚନ୍ଦ୍ର ବେହେରା ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରିପୋର୍ଟ, ଆସ୍କାରୁ କ୍ଷୀରଚନ୍ଦ୍ର ବେହେରା, ଜିଲ୍ଲା ଖବର।